ଭଗବାନ ଶିବ'ଙ୍କ ଶରଣରେ ମେହବୁବା ମୁଫ୍‌ତି। ପିଡିପି ସଭାପତି ତଥା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍‌ତି ପୁଞ୍ଚର ଏକ ଶିବ ମନ୍ଦିର ଦର୍ଶନ କରିଛନ୍ତି। ସେ ଶିବଲିଙ୍ଗ ଉପରେ ଜଳାଭିଷେକ କରିଛନ୍ତି। ଏହାର ଏକ ଭିଡିଓ ଭାଇରାଲ ହେଉଛି। ସର୍ବଦା ପାକିସ୍ତାନ ସହ ଆଲୋଚନା ତଥା ଆତଙ୍କବାଦୀ ସପକ୍ଷରେ ମତ ଦେଉଥିବା ମେହବୁବା ମୁଫ୍‌ତିଙ୍କ ଏହି ଭିଡିଓକୁ ନେଇ ଲୋକମାନେ ମିଶ୍ରିତ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଏହାକୁ ଏକ ରାଜନୈତିକ ଷ୍ଟଣ୍ଟ ବୋଲି କହିଥିବା ବେଳେ କିଛି ଲୋକ କହିଛନ୍ତି, ମେହବୁବା ମୁଫ୍‌ତି କେବଳ ତାଙ୍କ ଭାଷଣରେ ହିନ୍ଦୁ ମୁସଲମାନ ବିଷୟରେ କଥାବାର୍ତ୍ତା କରନ୍ତି, ଯାହା କେବଳ ଜନସାଧାରଣଙ୍କ ମଧ୍ୟରେ ଧାର୍ମିକ ପାର୍ଥକ୍ୟ ସୃଷ୍ଟି କରିଥାଏ। ସୂଚନା ଅନୁସାରେ, ପୁଞ୍ଚ ଭ୍ରମଣରୁ ଫେରିବା ପୂର୍ବରୁ କାହାକୁ ନ ଜଣାଇ ପିଡିପି ମୁଖ୍ୟ ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖା ନିକଟରେ ଥିବା ଡେରିଆ ଗ୍ରାମରେ ପୂର୍ବତନ ପିଡିପି ଏମଏଲସି ଯଶପାଲ ଶର୍ମାଙ୍କ ଦ୍ୱାରା ନିର୍ମିତ ଭବ୍ୟ ନବଗ୍ରହ ମନ୍ଦିର ଦେଖିବାକୁ ପହଞ୍ଚିଥିଲେ। ମନ୍ଦିର କମିଟିର ମୁଖ୍ୟ ଯଶପାଲ ଶର୍ମାଙ୍କ ସାନ ପୁଅ ଏବଂ ତାଙ୍କ ସାଥୀମାନେ ତାଙ୍କୁ ସ୍ୱାଗତ କରି ମନ୍ଦିର ଭିତରକୁ ନେଇଥିଲେ। ଏହି ସମୟରେ ମେହବୁବା ମୁଫ୍‌ତି ନିଜେ ଜଳ ନେଇ ଶିବଲିଙ୍ଗ ଉପରେ ଜଳାଭିଷେକ କରିଥିଲେ। ସେଠାରେ ଉପସ୍ଥିତ ଜଣେ ଯୁବକ ମେହବୁବା ମୁଫ୍‌ତିଙ୍କ ନବଗ୍ରହ ମନ୍ଦିର ଗସ୍ତର ଏକ ଭିଡିଓ ପ୍ରସ୍ତୁତ କରିଥିଲେ, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।